ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି। ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କଲା ସିଏଚ୍ଏସ୍ଇ। ତେବେ 20ରୁ 25 ତାରିଖ ପର୍ଯ୍ୟନ୍ତ ଫାଇନାଲ ଦେଇ କରିହେବ ଫର୍ମ ଫିଲ୍ଅପ୍। ଉଭୟ ଏନରୋଲମେଣ୍ଟ ଏବଂ ଏକ୍ସ ରେଗୁଲାର ପିଲା କରିପାରିବେ ଫର୍ମ ଫିଲ୍ଅପ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ମ୍ୟାଚର ଟିକେଟ ଦର। ତେବେ ଟିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, କମିଲା ମ୍ୟାଚର ଟିକେଟ ଦର। ଟିକେଟ ଦର ବୃଦ୍ଧି ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ଏବେ ତେବେ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଅଛି ବଡ଼ ଖବର। ଟିକେଟ ଦର ହ୍ରାସ ସମସ୍ୟା ହୋଇଛି। ତେବେ ଗ୍ୟାଲେରୀ 1 ପାଇଁ ଟିକେଟ ଦର 1200 ଧାର୍ଯ୍ୟ କରାଯାଇଥିବା ବେଳେ 100 ଟଙ୍କା କମି 1100 ଟଙ୍କା ହୋଇଥିବା ସୂଚନା ଆସୁଅଛି। ସେଟା ହେଉଛି, ପାକିସ୍ତାନର ସମସ୍ୟା ପୁଣି ବଢ଼ିଲା। ଚାମ୍ପିୟନ ଟ୍ରଫି ପରେ ଏବେ ଟି-20 ବିଶ୍ୱକପ୍ ଗସ୍ତରୁ ଓହରିଗଲା ବିସିସିଆଇ। ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ ଟ୍ରଫି 2025ରେ ଅଂଶଗ୍ରହଣ କରିବା ପାଇଁ ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ପୂର୍ବରୁ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଏହାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦ୍ୱିତୀୟଟି ହେଉଛି, ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। 116ଟି ଘର ହିତାଧିକାରୀଙ୍କ ପରିବାରକୁ ଘର ଆବଣ୍ଟନ। ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ 116ଟି ହିତାଧିକାରୀଙ୍କ ପରିବାରକୁ ଘର ଆବଣ୍ଟନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଉପସ୍ଥିତିରେ ଟୋକନ ଦ୍ୱାରା ହିତାଧିକାରୀଙ୍କୁ ଘର ବଣ୍ଟନ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଅଗ୍ରାଧିକାର ଭିତ୍ତିରେ ତେବେ ବାସୋପଯୋଗୀ ଘର ଆବଣ୍ଟନ କରାଯାଇଥିବା ଜଣାପଡ଼ିଅଛି। ଦ୍ୱିତୀୟଟି ହେଉଛି, ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ସାଧାରଣ ଲୋକଙ୍କ ଓ ତେବେ ଉତ୍ସବକୁ ଦୃଷ୍ଟିରେ ରଖି ଐତିହାସିକ କଟକ ବାଲିଯାତ୍ରାର ଅବଧିକୁ ଆଉ ଦିନକ ପାଇଁ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବାଲିଯାତ୍ରା 22 ତାରିଖ ପରିବର୍ତ୍ତେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଐତିହାସିକ କଟକ ବାଲିଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରିଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଯୁଦ୍ଧ ଭିତରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ଗସ୍ତରେ ଆସିବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ କ୍ରେମଲିନ ମୁଖପାତ୍ର ତେବେ ଦିମିତ୍ରି ପେସ୍କୋଭ କହିଛନ୍ତି, ପୁଟିନଙ୍କ ଗସ୍ତ ତାରିଖ ଖୁବ୍ ଶୀଘ୍ର ରୁଷିଆ ଘୋଷଣା କରିବ। କ୍ରେମଲିନର ପ୍ରେସ୍ ତେବେ ସେକ୍ରେଟାରୀ ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ତୃତୀୟଟି ହେଉଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଯୁକ୍ତି, 15 ପ୍ରକାର ପଦ ପାଇଁ ଆବେଦନ ଆରମ୍ଭ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଆସିଅଛି ଏକ ନିଯୁକ୍ତି ସୁଯୋଗ। ମୋଟ 253ଟି ପଦ ପୂରଣ ହେବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବା ସହିତ ଆବେଦନ କରିପାରିବେ, ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଭାରତୀୟ ସେନାରେ ରହିବେନି ନେପାଳୀ ଗୋର୍ଖା। ଭାରତର ପୂର୍ବତନ ସେନାଧ୍ୟକ୍ଷ ଫିଲ୍ଡ ମାର୍ଶଲ ଶର୍ମା ତେବେ ମନକଥା ଥରେ କହିଥିଲେ ଯେ ଯଦି ଜଣେ କହୁଛି ଯେ ସେ ମୃତ୍ୟୁକୁ ଭୟ କରେ ନାହିଁ, ତେବେ ସେ ମିଛ କହୁଛି ଅଥବା ସେ ଜଣେ ଗୋର୍ଖା। ତେବେ ଭାରତୀୟ ସେନାରେ ଗୋର୍ଖାମାନଙ୍କ ସ୍ଥାନ ସ୍ୱତନ୍ତ୍ର। ସେମାନଙ୍କର ଅନେକ ତେବେ ବୀରତ୍ୱର ଗାଥା ରହିଛି। ତେବେ ଭାରତୀୟ ସେନାରେ ଦୁଇ ପ୍ରକାରର ଗୋର୍ଖା ଅଛନ୍ତି। ଗୋଟିଏ ବର୍ଗ ହେଉଛନ୍ତି ନେପାଳରୁ ଆସୁଥିବା ଗୋର୍ଖା ଓ ଅନ୍ୟ ବର୍ଗଟି ହେଉଛି ଭାରତୀୟ ଗୋର୍ଖା, ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, କେନ୍ଦ୍ରାପଡ଼ାରେ ଖୋଲିଛି ସାହାରା ଇଣ୍ଡିଆ କାର୍ଯ୍ୟାଳୟ। ଟଙ୍କା ଫେରି ପାଇବା ପାଇଁ କାର୍ଯ୍ୟାଳୟରେ ଜମାକାରୀମାନଙ୍କର ପ୍ରବଳ ଭିଡ଼ ହୋଇଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ହେଉଛି, ମିସାଇଲ ମାଡ଼ ପରେ ଘାରିଲା ପରମାଣୁ ଯୁଦ୍ଧ ଭୟ। ଖାଦ୍ୟ ଓ ପାଣି ଗଚ୍ଛିତ ରଖିବା ପାଇଁ ୟୁରୋପୀୟ ଦେଶର ନିର୍ଦ୍ଦେଶ। ପୁରା ୟୁରୋପ ଓ ବିଶ୍ୱକୁ ଘାରିଛି ପରମାଣୁ ଯୁଦ୍ଧର ଭୟ। ରୁଷ ୟୁକ୍ରେନ ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ସବୁଠାରୁ ଭୟଙ୍କର ରୂପ ନେଇପାରେ। ରୁଷର ପରମାଣୁ ହମଲା ତେବେ ଧମକ ସତ୍ତ୍ୱେ ୟୁକ୍ରେନ ପକ୍ଷରୁ ଆମେରିକା ନିର୍ମିତ 6ଟି ତେବେ ଲଙ୍ଗ ରେଞ୍ଜ ମିସାଇଲ ମସ୍କୋ ଉପରେ ମାଡ଼ କରାଯାଇଥିବା ସୂଚନା ରହୁଛି। ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ତେବେ ରାସନ କାର୍ଡ଼ ଥିବା ଲୋକମାନେ ଜଲ୍ଦି ଜାଣନ୍ତୁ, ଏବେ ପୁଣି ଏକ ବଡ଼ ଅପଡେଟ୍, ରାସନ ଆଉ ମିଳିବ ନାହିଁ। 70 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି ଅପଡେଟ୍, ଖାଉଟି କାର୍ଡ଼ ତାଲିକାରୁ ବାଦ୍ ପଡ଼ିବା ନେଇ ଆଶଙ୍କା ବଢ଼ିଲା। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କର ତଣ୍ଟିରେ କଣ୍ଟା ସାଜିଲାଣି eKYC। ତେବେ ଲକ୍ଷେ ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 70 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ କରିନାହାନ୍ତି ଅପଡେଟ୍, ଖାଉଟି କାର୍ଡ଼ ତାଲିକାରୁ ବାଦ୍ ପଡ଼ିବା ନେଇ ଆଶଙ୍କା ବଢ଼ିଅଛି। ଏପଟେ ରାସନ କାର୍ଡ଼ eKYC update କରିବାର ସମୟସୀମା ଶେଷ ହୋଇଆସୁଅଛି। ଏତିକି ବେଳେ ଲକ୍ଷାଧିକ ହିତାଧିକାରୀ ବାଦ୍ ପଡ଼ିବା ନେଇ ଆଶଙ୍କା ଉପୁଜିଅଛି। କାରଣ ଅନେକ ଲୋକ ଏ ବାବଦରେ ସଚେତନ ନଥିବା କହିଛନ୍ତି। ସେପଟେ ନେଟୱାର୍କ ସମସ୍ୟା ନେଇ ମଧ୍ୟ eKYC update କରିବାରେ ବଡ଼ ବାଧକ ସାଜୁଅଛି। ଏବେ ବି 69,79,980 ଜଣ eKYC update କରିନଥିବା ସୂଚନା ରହୁଛି। ସେମାନଙ୍କ ରାସନ କାର୍ଡ଼ ଖୁବ୍ ଶୀଘ୍ର କଟି ଯାଇପାରେ ବୋଲି ସୂଚନା ରହୁଛି। କାରଣ ଏମିତି ରାସନ ଆଉ ମିଳିପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଆର ମାସଠାରୁ ଏପରି ବନ୍ଦ କରିଦେବ, ଯାହାଫଳରେ ରାସନ କାର୍ଡ଼ ହିତାଧିକାରୀ ରାସନ ନେବାରେ ଅସୁବିଧା ଭୋଗିବେ ବା ଆପଣଙ୍କୁ ପୁଣି ଆଉଥରେ ରି ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ ନୂଆ ରାସନ କାର୍ଡ଼ ଆସୁଅଛି ତେବେ ଏଇ ମାସ ଲାଷ୍ଟ ଭିତରେ। ପରବର୍ତ୍ତୀ ହେଉଛି, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 24ରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଜାଣନ୍ତୁ ଏବେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ତେବେ ନୂଆ ଲିଷ୍ଟ ଆସିଅଛି, ଆପଣମାନେ ଆପଣଙ୍କର ଲିଷ୍ଟ ଏବେ ଯାଞ୍ଚ କରନ୍ତୁ ଯେ ଆପଣଙ୍କୁ ଏଥର 24 ତାରିଖରେ ଟଙ୍କା ମିଳିବ କି ନାହିଁ। କେମିତି ଚେକ୍ କରିବେ, ଏହି ଭିଡ଼ିଓରେ ଜାଣନ୍ତୁ। ଆଉ 4 ଦିନ ପରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 3ଟା ସୁଦ୍ଧା। ତା ପୂର୍ବରୁ ଜାଣନ୍ତୁ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ହେଲେ ଏହାରି ଭିତରେ ସୁଭଦ୍ରା ଯୋଜନା ବାବଦରେ ଯେଉଁମାନେ ଅବଗତ ନୁହନ୍ତି, ସେମାନଙ୍କ ପାଇଁ ଜରୁରୀ ଖବର। ଆପଣ ଆପଣଙ୍କର ସୁଭଦ୍ରା ଯୋଜନାର ତେବେ ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକେସନ୍ ନମ୍ବର ସହିତ ନେଇ ନିଜ ଜନସେବା କେନ୍ଦ୍ରରେ ଷ୍ଟାଟସ୍ ଦେଖିପାରିବେ। ଏଥିପାଇଁ ଆପଣ ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ତେବେ ପେଣ୍ଡିଂ ଅଛି କି ରିଜେକ୍ଟ ଅଛି। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। କିଛି ଦିନ ମଧ୍ୟରେ ହିତାଧିକାରୀ ଆକାଉଣ୍ଟକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ। ତେବେ ଏଥର ଆଉ 20 ଲକ୍ଷ ମହିଳାଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଏନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ଏହା ସହିତ ଯେଉଁମାନେ ଟଙ୍କା ପାଇନାହାନ୍ତି ବା ଲିଷ୍ଟରେ ନାଁ ନାହିଁ, ଆପଣମାନେ ଏବେ ଆଉଥରେ ଯାଞ୍ଚ କରନ୍ତୁ। ଏହା ସହିତ ବ୍ୟାଙ୍କ ଯାଇ ଆପଣମାନେ ଭିଜିଟ୍ କରି ଆପଣଙ୍କର ଖାତା ମଧ୍ୟ ଚେକ୍ କରାଇ ପାରିବେ। ଦ୍ୱିତୀୟତ ହେଉଛି, ଆଜିଠାରୁ ଧାନ କିଣା ଆରମ୍ଭ। 3100 ଟଙ୍କାରେ ତେବେ ସବୁ ଧାନ କିଣିବେ ରାଜ୍ୟ ସରକାର। ଆଜିଠାରୁ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 200ଟି ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ତେବେ 3100 ଟଙ୍କାରେ ସବୁ ଧାନ କିଣିବେ ରାଜ୍ୟ ସରକାର। ଆଜିଠାରୁ ବରଗଡ଼ ଜିଲ୍ଲା ସୋହେଲାରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରା ନିୟନ୍ତ୍ରଣ ବଜାର କମିଟିର 219 ମଣ୍ଡିରେ ଧାନ ସଂଗ୍ରହ ହେବ। ତେବେ ମୋଟ 1,55,617 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ 1,33,056 ଚାଷୀଙ୍କର ଟୋକନ ଆସିଅଛି।
ତେବେ ପ୍ରଥମ ପର୍ଯ୍ୟାୟରେ 73,54,337 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ତେବେ ଚାଷୀଙ୍କର ଧାନ ସୁରକ୍ଷାରେ ତେବେ ସଂଗ୍ରହ ପାଇଁ ତେବେ ଡୋଭେନ୍ ଏବଂ ଅତାବିରାରେ ଥିବା 39 ମଣ୍ଡିର ତେବେ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ଇଣ୍ଡିଆନ୍ ରେଲୱେରେ ପୁଣି ନିଯୁକ୍ତି। ଲେବର 1ରୁ ଲେବର 5 ପର୍ଯ୍ୟନ୍ତ ପଦ ପୂରଣ ପାଇଁ ଆବେଦନ ଆରମ୍ଭ। ଇଣ୍ଡିଆନ୍ ରେଲୱେ ପକ୍ଷରୁ ପୁଣି ଆସିଅଛି ଏକ ନିଯୁକ୍ତି ସୁଯୋଗ। ପ୍ରାର୍ଥୀଙ୍କୁ ଲେବର 1 ଠାରୁ ଆରମ୍ଭ କରି ଲେବର 5 ପର୍ଯ୍ୟନ୍ତ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କୁ ସ୍ପଷ୍ଟ କୋର୍ଟରେ ନିଯୁକ୍ତି ଦିଆଯିବ। ନଭେମ୍ବର 15ରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 14ରେ ତାହା ସମାପ୍ତ ହେବ। ତେବେ ସମସ୍ତ ପ୍ରାର୍ଥୀ 500 ଟଙ୍କାରେ ଆବେଦନ ଫି ଜମା କରି ତେବେ ଟ୍ରାଏଲ୍ ପରେ ପ୍ରାର୍ଥୀଙ୍କ ଆକାଉଣ୍ଟରେ 400 ଟଙ୍କା ରିଫଣ୍ଡ କରିଦିଆଯିବ ବୋଲି ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ପୋଲିସ ଚାକିରି ସୁଯୋଗ। ITBPFରେ ଚାଲିଛି ଆବେଦନ। Indo Tibetan Border Police Force ITBPF sub inspector, ମୁଖ୍ୟ କନେଷ୍ଟବଳ ଏବଂ କନେଷ୍ଟବଳ ନିଯୁକ୍ତି ପାଇଁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ତେବେ କାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ରହିଛି ଡିସେମ୍ବର 14 ତାରିଖ ରହିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ରିକ୍ରୁଟମେଣ୍ଟ। ହେଉଛି, ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। 116ଟି ଘର ହିତାଧିକାରୀଙ୍କ ପରିବାରକୁ ଘର ଆବଣ୍ଟନ। ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ 116ଟି ହିତାଧିକାରୀଙ୍କ ପରିବାରକୁ ଘର ଆବଣ୍ଟନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଉପସ୍ଥିତିରେ ଟୋକନ ଦ୍ୱାରା ହିତାଧିକାରୀଙ୍କୁ ଘର ବଣ୍ଟନ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଅଗ୍ରାଧିକାର ଭିତ୍ତିରେ ତେବେ ବାସୋପଯୋଗୀ ଘର ଆବଣ୍ଟନ କରାଯାଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ସାଧାରଣ ଲୋକଙ୍କ ଓ ତେବେ ଉତ୍ସବକୁ ଦୃଷ୍ଟିରେ ରଖି ଐତିହାସିକ କଟକ ବାଲିଯାତ୍ରାର ଅବଧିକୁ ଆଉ ଦିନକ ପାଇଁ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବାଲିଯାତ୍ରା 22 ତାରିଖ ପରିବର୍ତ୍ତେ 23 ତାରିଖ ପର୍ଯ୍ୟନ୍ତ ଚାଲିବ। କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଐତିହାସିକ କଟକ ବାଲିଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରିଥିବା ସୂଚନା ରହୁଛି। ହେଉଛି, ଝିଅଙ୍କୁ ମିଳିବ 70 ଲକ୍ଷ ଟଙ୍କା। ସୁକନ୍ୟା ସମୃଦ୍ଧି ଯୋଜନାରେ 3 ଗୁଣା ରିଟର୍ଣ୍ଣ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପ୍ରକାର ସେଭିଂ ଯୋଜନା ପ୍ରଣୟନ ହୋଇଛି। ଏଭଳି ଯୋଜନା ଲୋକଙ୍କ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହୋଇଛି। ଏଭଳି ସ୍କିମରେ ଅଳ୍ପ କିଛି ସେଭିଂ କରି ଲୋକେ ମୋଟା ଅଙ୍କର ଟଙ୍କା କମେଇ ପାରିବେ। ତେବେ ସରକାରଙ୍କର ଏଭଳି ଏକ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା କନ୍ୟା ସନ୍ତାନଙ୍କର ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଣୟନ ହୋଇଛି। ଯଦି ଆପଣ ଆପଣଙ୍କର ଝିଅ ବିବାହ କିମ୍ବା ଉଚ୍ଚଶିକ୍ଷା ପାଇଁ ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବର୍ତ୍ତମାନ ଏହି ସ୍କିମରେ ସରକାରଙ୍କ ପକ୍ଷରୁ ମିଳୁଥିବା 8% ଲାଭ ସମ୍ପୂର୍ଣ୍ଣ ବୃଦ୍ଧି କରି ଏବେ 8.2 କରାଯାଇଛି। ଏହି ସ୍କିମରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଝିଅଙ୍କ ନାମରେ ବ୍ୟାଙ୍କରେ ଏକ ଆକାଉଣ୍ଟ ଖୋଲି ଟଙ୍କା ଜମା କରିପାରିବେ। ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 3 ଗୁଣା ରିଟର୍ଣ୍ଣ ମିଳିଥାଏ। ଏହି ଯୋଜନାରେ ନିବେଶ କଲେ ଆପଣଙ୍କୁ ଟ୍ୟାକ୍ସ ଧାରା 80C ଆଧାରରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ 200% ରିଟର୍ଣ୍ଣ। ଯଦି ଆପଣ ଏହି ସ୍କିମ୍ରେ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ଜମା କରିପାରିବେ ବୋଲି ସୂଚନା ରହୁଛି। ହେଉଛି, ଜଗା ଜମି ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବେଆଇନ ଭାବେ ବିକ୍ରି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ଭାବେ ବିକ୍ରି ହୋଇଥିବା ଜଗନ୍ନାଥଙ୍କର ଜମିକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପୁରୀ ବାସଲି ସାହି ଥାନା ମାଟିତୋଟା ମୌଜାରେ 64 ଏକର 88 ଡିସିମିଲ ଜମି ବିକ୍ରି ହୋଇଥିଲା। ଏହାକୁ ଜବରଦଖଲ ଦର୍ଶାଇ ଆଇନକୁ ମାଡ଼ିଚାପି ଏହି ତେବେ ଜମିକୁ କିଛି ନିସ୍ୱାର୍ଥ ବ୍ୟକ୍ତିଙ୍କୁ ଟେକି ଦେଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସେଲି ସାହି ଥାନାରେ ଏତଲା ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ବଢ଼ିବ ସିଏନ୍ଜିର ମୂଲ୍ୟ ଏବଂ ପିଏନ୍ଜି ମୂଲ୍ୟ। ଆଦାନୀ ଟଲର ପୁଣି ଗୋଲର ଗ୍ୟାସ୍ ଯୋଗାଣ ହ୍ରାସ କରିବା ପାଇଁ ଘୋଷଣା କରିଛି। ଏହି ହ୍ରାସ କାଲିଠାରୁ କାର୍ଯ୍ୟକାରୀ ହୋଇଛି। ଗ୍ୟାସ୍ ଯୋଗାଣକୁ ଆଉ 13% ହ୍ରାସ କରିଦିଆଯାଇଛି। ଏଥିଯୋଗୁଁ କମ୍ପ୍ରେସ୍ ତେବେ ନ୍ୟାଚୁରାଲ ଗ୍ୟାସ୍ ଏବଂ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ପାଇପାରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।